ତାର ମୁଖ୍ୟ ଉଦ୍ଦେଶ୍ୟ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଡେରାବିଶ ବ୍ଲକ ତରଫରୁ ଦେବି ଯେ ଓଡ଼ିଶାର ଯେଉଁ ପ୍ରଗତି ଚାଲିଛି 23 ବର୍ଷ ଧରି, ତା ଦେହରେ ଡେରାବିଶ ବ୍ଲକ ପଛେଇ ଯାଇନି। ଡେରାବିଶ ବ୍ଲକର 26 ଗୋଟି ପଞ୍ଚାୟତର 13 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତର ଧର୍ମାନୁଷ୍ଠାନ ଆରମ୍ଭ କରି ନାରୀ ସଶକ୍ତିକରଣ ଏ ସମସ୍ତ ଯୋଜନାମାନ 50 ଲକ୍ଷ ଲେଖା ଦେଇଛନ୍ତି ଏବଂ ତାହା ଡେଭଲପମେଣ୍ଟରେ ନିଶ୍ଚିତ ଭାବେ ଏକ ପାଦ ଆଗେଇବ।
ଏ 50 ଲକ୍ଷର ହର୍ତ୍ତାକର୍ତ୍ତା କିଏ ରହିବେ? ସରପଞ୍ଚମାନଙ୍କୁ ଦିଆଯାଉଛି ନା ସରକାରୀ ବାବୁମାନଙ୍କୁ ଦିଆଯାଉଛି?
ଆପଣମାନେ ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ କରକମଳରେ ଶୁଭାରମ୍ଭ କଲେ, ସମସ୍ତେ କହିଛନ୍ତି, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ ଏକଥା କହିଛନ୍ତି ଯେ ଲୋକପ୍ରତିନିଧି ଏବଂ ସରକାରୀ ଅଧିକାରୀ ସହଭାଗିତାରେ ସହଯୋଗୀରେ ସମସ୍ତ କାର୍ଯ୍ୟ ହେବ। ଡେଭଲପମେଣ୍ଟ ସବୁବେଳେ କୋଅପରେଟିଭ୍ ମ୍ୟାନରରେ ହୁଏ, ଏଠି ମଧ୍ୟ ସେଇ କୋଅପରେଟିଭ୍ ମ୍ୟାନରରେ ହେବ।
ଯେଉଁ ପଞ୍ଚାୟତରେ ଆଜି ଆପଣ କଲେ ଆମ ଓଡ଼ିଶା ନବୀନ ଓଡ଼ିଶା, ସେଇ ପଞ୍ଚାୟତର ଗୋଟେ ବିଜୁ ସେତୁ ଆଜି ଜରାଜୀର୍ଣ୍ଣ ପରିସ୍ଥିତିରେ ପଡ଼ିଛି। ବେଦୁବାବୁ ଶୁଭ ଫଳକ ଉଦ୍ଘାଟନ କରିଥିଲେ, ତାର ଆଜି ପର୍ଯ୍ୟନ୍ତ ଆପ୍ରୋଚ ରୋଡ ହେଇପାରୁନି, ପୋଲ ଭୁଶୁଡ଼ିବା ଉପରେ।
ବୋଧହୁଏ ଯେଉଁ ବାମୁଣୀତୁଠ କଥା କହୁଛନ୍ତି, ବିଜୁ ସେତୁ ଦିବଙ୍ଗତ ନେତା ବେଦୁ ଭାଇ ତାକୁ ଶୁଭାରମ୍ଭ କରିଥିଲେ ଏବଂ ସେ ତାପରେ କୋଭିଡ଼ ଭଳି ମହାମାରୀ ଆସିଲା, ଦେଢ଼ ବର୍ଷରୁ 2 ବର୍ଷ ପ୍ରାୟ ପ୍ରତ୍ୟେକ କାର୍ଯ୍ୟ ଡେଭଲପମେଣ୍ଟରେ ବାଧା ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ତୁରନ୍ତ ତାର ଆପ୍ରୋଚ୍ ରୋଡ଼ ତାର କାର୍ଯ୍ୟ ସମାପନ ହେଇଥିଲା। ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ବୋଧହୁଏ ତାର ସାଇଡ଼୍ରେ କିଛି ପ୍ରୋବ୍ଲେମ୍ ଆସିଲା, ଖସିଛି, କିଛି ଆପ୍ରୋଚ୍ ଖସିଛି ଏବଂ ବିଭାଗୀୟ ଅଧିକାରୀଙ୍କୁ ଡକା ହେଇ ଦେଖାଯାଇଛି। ତୁରନ୍ତ ସେ କଥାକୁ ପୁଣି ସମାଧାନ କରିଦିଆଯିବ।
ବେଦୁବାବୁ ଫଳକ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ଆପଣ ଭାବୁନାହାନ୍ତି ବେଦୁବାବୁ ଯେଉଁଟା ଫଳକ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ତାର ଆଜି ପର୍ଯ୍ୟନ୍ତ ଆପ୍ରୋଚ ରୋଡ ହେଇପାରୁନି, ଯେ ବିଧାୟିକା ଏବଂ ତାଙ୍କର ଯେଉଁମାନେ ପ୍ରତିନିଧି ରହିଛନ୍ତି, ଗୋଟେ ତାଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟ?
ନାଇଁ, ବେଳେବେଳେ କ'ଣ ହୁଏ, ଆପଣଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ସେଠି ଯାହା ସାଇଡ଼୍ରେ ପ୍ରୋବ୍ଲେମ୍ ଥିଲା, ଯେଉଁ ଗଭୀରତା ଥିଲା, ମୁଁ ଏକ୍ଜାକ୍ଟଲି ଟେକ୍ନିକାଲ କଥା କହିପାରିବିନି, ଟେକ୍ନିକାଲ ଅଧିକାରୀମାନେ କହିବେ। ସେ ପୋଲ ହେବା ପାଇଁ ତାର କାର୍ଯ୍ୟକ୍ରମ ଚାଲିଥିଲା, ସମାପନ ହେବା ପାଇଁ ଯେଉଁ ଲେଟ୍ ହେଲା, କୋଭିଡ଼ ଗୋଟେ କାରଣ ଏବଂ ଟେକ୍ନିକାଲ ପ୍ରୋବ୍ଲେମ୍ ଗୋଟେ କାରଣ। କୋଭିଡ଼ ଟେକ୍ନିକାଲ ଅଧିକାରୀମାନେ ତାକୁ କହିପାରିବେ ସମ୍ପୂର୍ଣ୍ଣ।
ଆଉ ଗୋଟେ କଥା ରହିଛି, ଯେଉଁ ରହିଛି ଡେରାବିଶ ବ୍ଲକର ଦାନପୁର ସେତୁ 2006 ମସିହାରେ ବେଦୁବାବୁ ନିଜେ ଉଦ୍ଘାଟନ କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ଼ ହେଇପାରୁନି। ଯେଉଁ ଇଂରେଜ ଅମଳ ପୋଲ ରହିଛି, ସେ ଭୁଶୁଡ଼ିବା ଅବସ୍ଥାରେ। ବିଭିନ୍ନ ସମୟରେ ଦାବି ହେଉଛି, କିନ୍ତୁ ଯାହା ସାଧାରଣ ଲୋକ ପ୍ରତିକ୍ରିୟା ରଖୁଛନ୍ତି, ହୋଇପାରୁନି କ'ଣ ପାଇଁ?
ମୋ ପାଖରେ ଯେତିକି ଖବର ଅଛି, ଦାନପୁର ସେତୁ ନିହାତି ଆପଣମାନେ ଯାହା କହୁଛନ୍ତି ଆବଶ୍ୟକତା ଅଛି ତାର ଆପ୍ରୋଚ୍ ରୋଡ଼ ଏବଂ ଆପ୍ରୋଚ୍ ରୋଡ଼ ପାଇଁ ସରକାର ଅଧିକାରୀମାନେ ଯାହା ଲିଗାଲ ଆକ୍ସନ୍ ଅଛି, ଯେଉଁ କିଛି ସ୍ଥାନୀୟ ବ୍ୟକ୍ତିତ୍ୱମାନେ ଯେଉଁମାନେ ଚାହାନ୍ତିନି ଡେଭଲପମେଣ୍ଟ ଚାହାନ୍ତିନି, ସେମାନେ କୋର୍ଟରେ ତାଙ୍କର ଜମି ଜମାକୁ ନେଇକରି କୋର୍ଟର ଦ୍ୱାରସ୍ଥ ହେଇଥିଲେ। ତେଣୁ କୋର୍ଟର କ୍ଲିୟରାନ୍ସ ଆପଣମାନେ ଜାଣିଛନ୍ତି, ସରକାର ସବୁ ଉପରେ କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ସେଟାକୁ କ୍ଲିୟର କରିଦେବେ, ବିଭାଗୀୟ ଅଧିକାରୀମାନେ ଲେଖାଲେଖି ହେଇଛନ୍ତି, ମାନ୍ୟବର ବିଧାୟିକା ଇଣ୍ଟରଫେୟାର କରିଥିଲେ। ଏକଥା ଆମେ ସମସ୍ତେ ତାକୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ପ୍ରାୟ ତତ୍ତ୍ୱାବଧାନ ନେଉଛୁ।
Press the subscribe button to stay updated.